ମହାକାଳପଡ଼ାର ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ନିଜର ହଜାର ହଜାର ସମର୍ଥକଙ୍କ ସହ ଆଜି ଶୋଭାଯାତ୍ରାରେ ବାହାରିଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ। ସାର୍, ଆମେ ଦେଖୁଛେ ଆଜି ଆପଣ ନାମାଙ୍କନ ଭରିବାକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଆପଣଙ୍କ ହଜାର ହଜାର ସମର୍ଥକ ଅଛନ୍ତି।
ବିଜୁ ଜନତା ଦଳ ସହିତ କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ାବାସୀ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି। ଅତନୁ ସବ୍ୟସାଚୀ ପ୍ରତ୍ୟେକ ପରିବାରର ସଦସ୍ୟ। ତେଣୁ ଆଜି ଯେତେବେଳେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସୁଛି, ସେ ସମୟରେ ନିଶ୍ଚିତ ଭାବରେ ମୋତେ ଶୁଭେଚ୍ଛା ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ମହାକାଳପଡ଼ାବାସୀ, ମାର୍ଶାଘାଇବାସୀ, ଯୁବକ, ଛାତ୍ର ସମସ୍ତେ ଉପସ୍ଥିତ ହେଇଛନ୍ତି।
ମହାକାଳପଡ଼ାବାସୀ ଆପଣଙ୍କ ଠାରୁ କ'ଣ ଆଶା କରିବେ ଆପଣ ଆଗାମୀ ଦିନରେ ଯଦି ବିଧାନସଭାକୁ ଯାଉଛନ୍ତି?
ଶୁଣନ୍ତୁ, ମୁଁ ବିଧାନସଭାକୁ ବହୁବାର ମୋତେ ନିର୍ବାଚିତ କରିଛନ୍ତି ମହାକାଳପଡ଼ାବାସୀ, ସେବାର ସୁଯୋଗ ଦେଇଛନ୍ତି ମୋତେ। ନବୀନ ବାବୁଙ୍କ ଆଶୀର୍ବାଦ ରହିଛି ଆମ ଉପରେ। ତେଣୁ ମୁଁ ଯେତେବେଳେ ଗୋଟେ ପରିବାରର ସଦସ୍ୟ, ମୁଁ ତାଙ୍କ ଭଲ ମନ୍ଦରେ ସବୁଦିନ ରହିଛି, ରହିବି। ଏଇଟା ହେଉଛି ସବୁଠୁ ବଡ଼ କଥା। ଦବା ନବା ବଡ଼ କଥା ନୁହଁ। ମୋତେ ପୁଅ ଭଳି ଭଲ ପାଆନ୍ତି, ମୋତେ ଭାଇ ଭଳି ଭଲ ପାଆନ୍ତି।
ଦେଖିବା, ଆମେ ଯେତେବେଳେ ନିର୍ବାଚନ ଆସୁଛି, ବିଭିନ୍ନ ପ୍ରକାର ମୁଦ୍ଦା ଥାଏ ଲୋକମାନଙ୍କ ପାଖକୁ ଯିବା ପାଇଁ। କ'ଣ ଆପଣ ଭାବିଛନ୍ତି, ଆଉ କିଛି କ'ଣ ବାକି ରହିଯାଇଛି ମହାକାଳପଡ଼ା?
କିଛି ମୁଦ୍ଦା ନାହିଁ। ଗୋଟିଏ ମୁଦ୍ଦା ହେଉଛି ଭଲ ପାଇବାର ମୁଦ୍ଦା। ମୁଁ ତାଙ୍କ ଭଲ ମନ୍ଦରେ ଛିଡ଼ା ହେଇଛି। ମୁଁ ପରିବାରର ସଦସ୍ୟ, ମୋର ସେମାନେ ମୁରବୀମାନେ, ଯୁବକମାନେ, ଛାତ୍ରମାନେ। ତେଣୁ ମୁଦ୍ଦା କିଛି ନାହିଁ। ବିକାଶ କରିବା ମୋର ଦାୟିତ୍ୱ। ନବୀନ ବାବୁଙ୍କ ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ଅଛି। ତେଣୁ ଆପଣ ଆଜି ଦେଖନ୍ତୁ, ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ମା, ଭାଇ, ମୁରବୀ, ଯୁବକ ସାଥୀ ଉପସ୍ଥିତ ଅଛନ୍ତି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଗୋଟେ ଶିଳ୍ପ କଥା ଆଲୋଚନା ହୁଏ ନିର୍ବାଚନ ସମୟରେ, ନିପ୍ପନ ଷ୍ଟିଲ୍ ହବ, ଗୋଟେ ଶିଳ୍ପ ହବ ବୋଲି ଗୋଟେ ଲୋକମାନଙ୍କର ଗୋଟେ ପ୍ରଚାର ପ୍ରସାର ମଧ୍ୟ ଆପଣ ଦଳ ପକ୍ଷରୁ କରାଯାଇଛି। ତାକୁ ନେଇ କ'ଣ ଆପଣ କେତେ ଆଶା?
ଶୁଣନ୍ତୁ, ଏ ସମ୍ପର୍କରେ ଏମଓୟୁ ସ୍ୱାକ୍ଷରିତ ହେଇଛି। ନବୀନ ବାବୁ ଆଶୀର୍ବାଦ ଦେଇଛନ୍ତି। ପବ୍ଲିକ ହିୟରିଂ ସରିଛି। ରାସ୍ତା ବର୍ତ୍ତମାନ 150 କୋଟି ଟଙ୍କାର ପ୍ରାୟ ଶେଷ ହେବାକୁ ବସିଲାଣି। ତେଣୁ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି ମହାକାଳପଡ଼ାରେ।
କିଛି ନାଳ ନଦୀ ନାଳ ରହିଯାଇଛି ଯୋଉଠି କମ୍ୟୁନିକେସନ ଲ୍ୟାକ୍ ଅଛି, ଲୋକମାନଙ୍କ ଯିବାର ସମସ୍ୟାର ସମାଧାନ?
ଆପଣ ଯଦି ଦେଖିବେ, ମୁଁ ଯେବେଠାରୁ ମହାକାଳପଡ଼ାକୁ ଆସିଲିଣି, ସେବେଠାରୁ ପ୍ରାୟ 15ଟିରୁ ଅଧିକା ସେତୁ ଆମେ ନିର୍ମାଣ କରିସାରିଲୁଣି। ରାସ୍ତାଘାଟ ଅନେକ କିଛି ହେଇଛି। ତେଣୁ ଆଗାମୀ ଦିନରେ ଆଉ ଯେଉଁଠି ବାକି ଅଛି, ତାକୁ ମଧ୍ୟ ଶେଷ କରିବୁ, ଲୋକଙ୍କ ସେବାରେ ଲାଗିବୁ।
ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯାହା କିଛି କାମ ହେଇଛି ମହାକାଳପଡ଼ାରେ, ତା ଛଡ଼ା ଆଉ ଯାହା କିଛି ବାକି ଅଛି, ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ, ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।